6 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସେଥିମଧ୍ୟରୁ କେବଳ ନୀଳଗିରିରେ ନୂଆ ପ୍ରାର୍ଥୀଙ୍କୁ ଛାଡ଼ିଦେଲେ 5 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ପରେ ଆଜି ପୁଣି ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ସୂଚନାରୁ ପ୍ରକାଶ ଯେ ଏପ୍ରିଲ 28 ତାରିଖ ଦିନ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦଙ୍କୁ ଟିକେଟ୍ ପ୍ରଦାନ କରିଥିଲେ। ସେହି ଟିକେଟ୍ ବଣ୍ଟାକୁ ନେଇ ଦଳର ସୁପ୍ରିମଙ୍କ ନିକଟରେ ଫେରାଦ ହୋଇଥିଲେ ସୁଦର୍ଶନ। ତେଣୁ ବହୁ କଳ୍ପନା ଜଳ୍ପନା ପରେ ଆଜି ଦେବୀ ପ୍ରସନ୍ନ ଚନ୍ଦଙ୍କ ଟିକେଟ୍କୁ ପରିବର୍ତ୍ତନ କରି ଭାରତୀୟ ପ୍ରଦେଶ କଂଗ୍ରେସ କମିଟି କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସଙ୍କୁ ଟିକେଟ୍ ପ୍ରଦାନ କରି ପ୍ରାର୍ଥୀ ଘୋଷଣା କରିଛି। ଏହି ଟିକେଟ୍ ଘୋଷଣା ପରେ ସୁଦର୍ଶନ ଦାସ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଏହି ଟିକେଟ୍ ପାଇବା ପରେ ମୁଁ ଯେତିକି ଖୁସି ନୁହେଁ, ତାଠାରୁ ଅଧିକ ଖୁସି ଜଳେଶ୍ୱରବାସୀ। କାହିଁକିନା ଜଳେଶ୍ୱରବାସୀ ଦଳମତ ନିର୍ବିଶେଷରେ ଏକ ପରିବର୍ତ୍ତନ ଆଣିବାକୁ ଚାହୁଁଥିଲେ। ତେଣୁ ସେହି ପରିବର୍ତ୍ତନକୁ ସଫଳ ରୂପାୟନ କରିବା ପାଇଁ ଏକ ସମୟ ଆସିଛି।
ପ୍ରିୟ ଜଳେଶ୍ୱରବାସୀ, ନମସ୍କାର ଆପଣମାନଙ୍କୁ। ଆସନ୍ତା ନିର୍ବାଚନ ପାଇଁ ଜାତୀୟ କଂଗ୍ରେସ ଜଳେଶ୍ୱରରୁ ପ୍ରାର୍ଥୀ ହେବା ପାଇଁ ମୋତେ ଟିକଟ ଦେଇଛି। ଏ ଟିକଟ ବାସ୍ତବରେ ମୋର ନୁହଁ, ଏ ଟିକଟ ହେଉଛି ଆପଣମାନଙ୍କର, ଜଳେଶ୍ୱରବାସୀଙ୍କର। ଯେଉଁ ଜଳେଶ୍ୱରବାସୀ ଏକ ବିକଶିତ ଏବଂ ସ୍ୱାଭିମାନୀ ଜଳେଶ୍ୱର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଏ ଟିକଟ ସେଇମାନଙ୍କର। ଏ ଟିକଟ ହେଉଛି ଜଳେଶ୍ୱର ଯୁବ ସମାଜର, ଯେଉଁମାନେ ନିଯୁକ୍ତି ପାଇଁ, ଏକ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ପାଇଁ ସଂଗ୍ରାମ କରୁଛନ୍ତି, ବାହାରେ ଯାଇକି ଦାଦନ ଖଟୁଛନ୍ତି। ଏ ଟିକଟ ସେଇମାନଙ୍କ ପାଇଁ। ଏ ଟିକଟ ହେଉଛି ଜଳେଶ୍ୱର ମହିଳାମାନଙ୍କ ପାଇଁ, ଯେଉଁ ମହିଳାମାନେ ମଦ ବିରୁଦ୍ଧରେ, ନିଶା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ କିଛି ଉପାର୍ଜନ କରିବା ପାଇଁ SSG ଗୋଷ୍ଠୀ ମାଧ୍ୟମରେ କାମ କରୁଛନ୍ତି। ଏଇ ଟିକଟ ହେଉଛି ସେମାନଙ୍କର। ଏ ଟିକଟ ହେଉଛି ଜଳେଶ୍ୱର କୃଷକମାନଙ୍କର, ଯେଉଁମାନେ ତାଙ୍କର ଉତ୍ପାଦିତ ଜିନିଷର ନ୍ୟାୟ ପାଉନାହାନ୍ତି। ଏ ଟିକଟ ହେଉଛି ଜଳେଶ୍ୱରର ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ତା ସହିତ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି ସେମାନଙ୍କର, ଯେଉଁମାନେ ସେମାନଙ୍କର ଅଧିକାର ପାଉନାହାନ୍ତି। ଏ ଟିକଟ ହେଉଛି ଜଳେଶ୍ୱରରେ ଯେଉଁ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଆଉଟସୋର୍ସିଂ ଏମ୍ପ୍ଲୟିଜ୍, ସେ GRS ହୁଅନ୍ତୁ, ସେ ଆଶାକର୍ମୀ ହୁଅନ୍ତୁ, ସେ ଅନ୍ୟାନ୍ୟ ବିଭିନ୍ନ ବିଭାଗରେ ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ, ଯେଉଁମାନେ ତାଙ୍କ ନ୍ୟାୟ ପାଉନାହାନ୍ତି, ଏ ଟିକଟ ହେଉଛି ସେମାନଙ୍କର। ଏ ଟିକଟ ହେଉଛି ଜଳେଶ୍ୱରବାସୀଙ୍କର। ମୁଁ ଜଳେଶ୍ୱରବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼ୁଛି ଏବଂ ସେଇଥିପାଇଁ ମୋର ଏ ଟିକଟ ମୁଁ ଭାବୁଛି ସେଇମାନଙ୍କ ପାଇଁ ଅଭିପ୍ରେତ, ଯେଉଁମାନେ ଏ ଲଢ଼େଇରେ ଆଗରେ ରହିବେ, ଯେଉଁମାନେ ଏ ଲଢ଼େଇରେ ସାରଥୀ ହେବେ ଆଉ ମୁଁ ସେମାନଙ୍କ ପଛରେ ରହିବି। ମନେ ପଡ଼େ ମୋର ଭୀମ ଭୋଇଙ୍କ କଥା, ଯିଏ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ ଅବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୁଁ ସେଇ ରାସ୍ତାର ପଥିକ। ଜୀବନ ତମାମ ମୁଁ ସଂଗ୍ରାମ ଆଉ ସେବାରେ ମୋ ଜୀବନକୁ ନିୟୋଜିତ କରିଛି। ଆଉ ଏଇ ଟିକଟ ଯେଉଁ ମୋତେ ମିଳିଛି, ଯଦି ମୋତେ ଆପଣମାନେ ଆଶୀର୍ବାଦ କରନ୍ତି, ଯଦି ଜଳେଶ୍ୱର ବାସୀ ମୋତେ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି, ଆଉ ଏଇ ଟିକଟକୁ ନେଇକି ଆପଣମାନେ ମୋତେ ଯଦି ଜିତାନ୍ତି ଆଗାମୀ ନିର୍ବାଚନରେ, ମୁଁ ସେଇ ସେବା ଆଉ ସଂଗ୍ରାମର ରାସ୍ତାରେ ବ୍ରତୀ ହେଇକି ରହିବି ଏବଂ କେବଳ ଜଣେ ନେତା ହିସାବରେ ନୁହଁ, ଜଣେ କର୍ମୀ ହିସାବରେ, ଜଣେ ଭାଇ ହିସାବରେ, ଜଣେ ପୁଅ ହିସାବରେ ଆପଣଙ୍କ ପାଖରେ ରହିବି। ଧନ୍ୟବାଦ, ନମସ୍କାର।
ସେହି ସମୟକୁ ପାଥେୟ କରି ମୁଁ ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଖକୁ ଯିବି ଏବଂ ଭୋଟ ଭିକ୍ଷା ମାଗିବି। ଆଉ ସେହି ଭିକ୍ଷା ସଦୃଶ୍ୟ ଭୋଟ ଦେଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ବନ୍ଧୁମାନେ ମୋତେ ନିଶ୍ଚୟ ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ ରହିଛି। ପରେ ସନ୍ଧ୍ୟା 6ଟା ସମୟରେ ତାଙ୍କ ନିଜ ବାସଭବନରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଦଳୀୟ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ କଂଗ୍ରେସ କର୍ମୀମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।